Welcome friends, welcome to our channel Concept Clear. ଆଜି ଆମେ ଯେମିତି ଡିସ୍କସନ୍ କରିବା ସରଳ ସହସମୀକରଣର MCQ session start କରିଦେଇଛନ୍ତି ଅଲରେଡ଼ି। ଆମ ଫାର୍ଷ୍ଟ କ୍ଲାସ୍ରେ କିଛି ବେସିକ୍, ତା ସାଙ୍ଗରେ 10ଟା MCQ discussion already complete ହେଇଛି। ତ ସେଇଠୁ ଆମେ କଣ୍ଟିନ୍ୟୁ କରିବା, ନମ୍ବର 11ର MCQଠୁ ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି? ସ୍କ୍ରିନ୍ सर, थोड़ा सा क्वेश्चन लगा देना स्क्रीन में।
Okay, done.
देखिए, ଦେଖନ୍ତୁ ପିଲାମାନେ, ସ୍କ୍ରିନ୍ର କ୍ୱେଶ୍ଚନ୍ ଭିଜିବଲ୍ ହେଉଛି। ଠିକ୍ ଅଛି? ନମ୍ବର 11ରୁ କଣ୍ଟିନ୍ୟୁ କରିବା। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚନ୍। କେ ର କେଉଁ ମାନ ପାଇଁ 7x minus y minus 5 is equal to 0, 21x minus 3y minus k is equal to 0। କ'ଣ କହିଛି? କେ ର କେଉଁ ମାନ ପାଇଁ, ଏ କେ ର ମାନ ଆମକୁ ବାହାର କରିବାର ଅଛି। ଏଠି କେ ଅଛି। କେ ର କେଉଁ ମାନ ପାଇଁ କ'ଣ ହେବ? ଏଇ ଯେଉଁ ଦୁଇଟା ସମୀକରଣ ଅଛି, ଏମାନଙ୍କର ସମାଧାନ କ'ଣ ହେବ? ଅସଂଖ୍ୟ ହେବ। ସମାଧାନ କ'ଣ ହେବ? ଅସଂଖ୍ୟ ହେବ। ଠିକ୍ ଅଛି? ମୁଁ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲି ବହୁତ ବଢ଼ିଆ ସେ କି ଅସଂଖ୍ୟ ଯେତେବେଳେ ହୁଏ, ଠିକ୍ ଅଛି, ଅସଂଖ୍ୟ ଯେତେବେଳେ ହୁଏ ତାର ଚିତ୍ର କ'ଣ ହୁଏ? ସମାପତିତ ହୁଏ। ମାନେ ଯଦି ଏଇଟା L1 ହେଲା, ତା ଉପରେ କ'ଣ ରୁହେ? L2 ସରଳରେଖା, ଯାହାକୁ ସଙ୍ଗତ ସମାପତିତ ଆମେ କହିପାରିବା, ଏକ ବା ଅଭିନ୍ନ କହିପାରିବା। ଠିକ୍ ଅଛି? ତ ଏଥିରେ ୟାର ଫର୍ମୁଲା କ'ଣ? A1 by A2 is equal to B1 by B2 is equal to C1 by C2। Clear ଛୁଆମାନେ? ତ ବାସ୍ ଏଥିରେ ପୁଟ୍ କରିବାର ଅଛି, କିଛି ନାହିଁ। ଏଥିରୁ A1 ବାହାର କର। A1 କେତେ? 7। B1 କେତେ? 21, ସରି, A2, ହଁ, B1 କେତେ ଏଇଠି? ମାଇନସ୍ y, minus 1 ମାନେ କ'ଣ? ମାଇନସ୍ 1 କିଛି ନାହିଁ ମାନେ କ'ଣ ଅଛି? 1 ଇଣ୍ଟୁ y, ତ ମାଇନସ୍ 1। ଆଉ ଏଠି B2 ମାନେ କ'ଣ? ମାଇନସ୍ 3। ସେମିତି C1 ଆଉ C2କୁ ଆମେ କ'ଣ ଲେଖିବା? ମାଇନସ୍ 5 ଆଉ ମାଇନସ୍ କେ। ଠିକ୍ ଅଛି? ଏ ତିନିଟା କ'ଣ ହେବା ଦରକାର? ସମାନ ହେବା ଦରକାର, ତାହେଲେ ଯାଇକି କେ ର ମାନ ଆମେ ଜାଣିପାରିବା। ତ ସମାନ କରିବା ପାଇଁ ମୁଁ ଆଗରୁ କହିଛି, ଯେତେବେଳେ ଦି ସାଇଡ଼୍ରେ ମାଇନସ୍ ଥିବ ଆପଣ ଇଗ୍ନୋର କରନ୍ତୁ, ଭାବନ୍ତୁ କି ମାଇନସ୍ ନାହିଁ। ଏପଟେ ଦି ସାଇଡ଼୍ରେ ମାଇନସ୍ ଅଛି ସବୁଥିରେ। ଠିକ୍ ଅଛି? ଯେଠି ଏଇଟାକୁ ଆମେ ସିମ୍ପ୍ଲିଫାଏ କରିବା ତ 7 ଏକେ 7, 7 7 ତିରି 21, 1/3 ଆସିଲା। ଏଇଠି ବି କ'ଣ ଆସିଲା? 1/3 ଆସିଲା। ଏଠୁ ଜଣାପଡ଼ୁଛି ଏ ଦୁଇ ଜଣ କ'ଣ ଅଛନ୍ତି? ଇକ୍ୱାଲ୍ ଅଛନ୍ତି। A1 by A2, B1 by B2 ସମାନ ଅଛନ୍ତି। କିନ୍ତୁ ଆମକୁ କ'ଣ ଅସଂଖ୍ୟ ପାଇଁ ଏଇଟା ବି ସମାନ ହେବା ଦରକାର। ଏଇଟା କେମିତି ସମାନ ହେବ? ଏଇଠି 5 ଅଛି, ଏଇଠି 3 କେମିତି ଆସିବ? ଯଦି ମୁଁ 5 ଏକେ 5, 5 ତିରି 15, ଏଇଠି ଯଦି 15 ଥାନ୍ତା, 5 ଏକେ 5, 5 ତିରି 15, ଏମିତି କାଟିବି, ତାହେଲେ କ'ଣ ହେବ? 1/3 ହେବ। ତାହେଲେ କେ ର ଭ୍ୟାଲୁ କ'ଣ ହେଲା? 15। ଏମିତି ସର୍ଟକଟ୍ କରିପାରିବେ। ୟା ତ ଯଦି ଏମିତି କରିପାରୁନାହାନ୍ତି, ତାହେଲେ କ'ଣ କରିବେ? କେ ର ଭ୍ୟାଲୁ ଆମକୁ ଦରକାର, ତ ଦୁଇଟାକୁ କମ୍ପେୟାର କରନ୍ତୁ, ବଜ୍ର ଗୁଣନ କରିଦିଅନ୍ତୁ। 5 ତିରି କେତେ ହେଲା? 15 is equal to k into 1 କେତେ? କେ। ତ କେ is equal to କେତେ ଆସିଲା ଆନ୍ସର୍? 15। ନମ୍ବର 11ର option number C, number 11ର option number C ଆପଣମାନଙ୍କ ଆନ୍ସର୍ ହେଇଯିବ କ'ଣ? 15। Okay, jump to number 12। 12 number କ୍ୱେଶ୍ଚନଟା ଦେଖନ୍ତୁ, ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ଦେଖନ୍ତୁ ପସିବଲ୍ ହେଉଛି କି ନାହିଁ। ନମ୍ବର 12ର କ'ଣ ଅଛି କ୍ୱେଶ୍ଚନ୍? କେ ର କେଉଁ ମାନ ପାଇଁ x plus ky, k ର କେଉଁ ମାନ ପାଇଁ x plus ky minus 1 is equal to 0, x plus 2y plus 3 is equal to 0। ଏ ସମୀକରଣ ଦୁଇଟା କ'ଣ ହେବ କହିଛି? ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ। ମୁଁ ଆପଣଙ୍କୁ ବତେଇଥିଲି, ଯଦି ଏଇଟା ଗୋଟେ କ'ଣ ହେଲା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ହେଲା, ସମାନ୍ତର ସରଳରେଖା ହେବା ପାଇଁ କ'ଣ କଣ୍ଡିସନ୍ ଅଛି, କ'ଣ ସର୍ତ୍ତ ଅଛି କି ଆମେ ଏଇଠି ଦେଖୁଛନ୍ତି କ'ଣ ଏ ଦୁଇ ଜଣ କ'ଣ ଅସଙ୍ଗତ ହେବେ। ଫାର୍ଷ୍ଟ ତ କ'ଣ ହେବେ? ଅସଙ୍ଗତ ହେବେ। ଆଉ କ'ଣ ହେବ? ଏମାନଙ୍କର ସମାଧାନ କ'ଣ ହେବ? ଅସମ୍ଭବ। ସମାଧାନ କ'ଣ ହେବ? ଅସମ୍ଭବ, କାହିଁକିନା କୌଣସି ବିନ୍ଦୁରେ ଏମାନେ ଛେଦ କରୁନାହାନ୍ତି। ଯଦି ହେଲା ତାହେଲେ ତାର ଫର୍ମୁଲା କ'ଣ ହେବ? ତାର ଅନୁପାତ କ'ଣ ହେବ? ସହଗମାନଙ୍କର ଅନୁପାତ କ'ଣ ହେବ? A1 by A2, B1 by B2, C1 by C2 ସାଙ୍ଗରେ ସମାନ ନ ହେବା କଥା। ଠିକ୍ ଅଛି? ମାନେ ଏଇ କଣ୍ଡିସନକୁ ଆମେ ସାଟିସ୍ଫାଏ କରିବା। ଏଠୁ ବାହାର କରନ୍ତୁ A1 by A2 କ'ଣ ହେବ? ଏଠି 1 1, ଏକ୍ସ ସାଙ୍ଗରେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ A1 by A2 ମାନେ 1 by 1। B1 by B2 କ'ଣ ହେବ? ୱାଇର ସହଗ କ'ଣ ଅଛି ଏଠି? କେ, ତ k by 2। C1 by C2 କ'ଣ ହେବ? ମାଇନସ୍ 1/3। ଠିକ୍ ଅଛି? ଏଇଠି ମାଇନସ୍କୁ କ୍ୟାନସଲ୍ କରିବେନି, କାହିଁକିନା ଗୋଟେ ସାଇଡ଼୍ରେ ଅଛି, ଓନ୍ଲି ଉପରେ ଅଛି, ନ୍ୟୁମରେଟର ଯାହାକୁ କହନ୍ତି, ଲବରେ ଅଛି, ତ କ୍ୟାନସଲ୍ କରିବେନି, ଏଇଟା not equal to. ତ ଏଇ ଜିନିଷଟା ସାଟିସ୍ଫାଏ କରିବା କଥା। ଏଇଠି ଆମେ ଏଇଟା ଜାଣିପାରୁଛେ କି 1 ବାଇ 1 ମାନେ କ'ଣ? 1। ଆଉ 1 ଆଉ 1/3, ମାଇନସ୍ 1/3 କେବେ ବି ସମାନ ନୁହନ୍ତି। ଠିକ୍ ଅଛି? ମାନେ ଏଇଟାକୁ ଆମକୁ ସାଟିସ୍ଫାଏ କରିବାର ଅଛି। ଏଇଠି ଆମକୁ ସାଟିସ୍ଫାଏ କରିବା ପାଇଁ କ'ଣ ଦରକାର? ଏଇଟା ସମାନ ହେବା ଦରକାର। ଏଇଟା ସମାନ କେତେବେଳେ ହେବ? ତଳେ 2 ଅଛି, କ'ଣ ଲେଖିବି ଉପରେ ସମାନ ହେବ? ଉପରେ ବି 2 ଲେଖିବି, ତାହେଲେ 2 ବାଇ 2 କ'ଣ ହେବ? 1 ହେବ, ସମାନ ହେବ। ତ କେ ର ଭ୍ୟାଲୁ କ'ଣ ଆସିଲା ପିଲାମାନେ? କେ ର ଭ୍ୟାଲୁ କ'ଣ ଆସିବ? 2। ତ 12ର ଆନ୍ସର୍ କ'ଣ ହେବ? ହଁ, ଅପସନ୍ରେ କନଫ୍ୟୁଜ୍ ହେବେନି। ଦେଖ, ଅପସନ୍ରେ କ'ଣ ଦେଇଛି?
+2 ଦେଇଛି, -2 ଦେଇଛି, +3, -3, କ'ଣ ହେବ? +2 ହେବ। ଠିକ୍ ଅଛି, କେ ର ଭ୍ୟାଲୁ କ'ଣ ହେବ? +2। ତ ନମ୍ବର 12 ଆନ୍ସର୍ ହେଲା ଏ। ନମ୍ବର 13 ଟ୍ରାଏ କରନ୍ତୁ, ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ, କପି ପେନ୍ ନେଇକି ଟ୍ରାଏ କରନ୍ତୁ। ମ୍ୟାଥ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଖାଲି ଶୁଣନ୍ତୁନି, ଷ୍ଟୋରି ନୁହଁ, ପ୍ରାକ୍ଟିସ୍ କରନ୍ତୁ। ନମ୍ବର 13, ନମ୍ବର 13ର କ୍ୱେଶ୍ଚିନ୍ କ'ଣ କହିଛି? X minus y is equal to 0, x plus y is equal to 2, x minus y is equal to 0, x plus y is equal to 2। ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁରେ x ର ସ୍ଥାନାଙ୍କ କ'ଣ? ସେ କହୁଛି x y ର ଭ୍ୟାଲୁ ବାହାର କରିବା, ସେଥିରେ x ର ସ୍ଥାନାଙ୍କ କ'ଣ ଅଛି? ଏଠି minus y plus y directly cancel କରିଦିଅନ୍ତୁ, ଅପସାରଣ ପଦ୍ଧତିରେ ଯେମିତି ସଲ୍ଭ କରନ୍ତି। ଠିକ୍ ଅଛି, ଯେକୌଣସି x କୁ କିମ୍ବା y କୁ କ'ଣ କରିକି ସମାନ କରିକି ତାକୁ କ'ଣ କରନ୍ତି? କ୍ୟାନସଲ୍ କରିଦିଅନ୍ତି। ଠିକ୍ ଅଛି, ତ plus y minus y cancel ହେବ। ଏଠି x ଆଉ x କେତେ ହେଲା? 2x। 0 ପ୍ଲସ୍ 2 କେତେ ହେଲା? 2। ତ x is equal to କ'ଣ ହେବ? 2 ଡିଭାଇଡେଡ଼ ବାଇ 2 ମାନେ କ'ଣ ହେଲା? 1। ଆଉ ଆପଣଙ୍କୁ କ'ଣ ପଚାରିଛି? X ର ସ୍ଥାନାଙ୍କ ପଚାରିଛି, y ର ବାହାର କରିବା କିଛି ଦରକାର ନାହିଁ। ତ x ର ସ୍ଥାନାଙ୍କ କ'ଣ ହେଇଯିବ? 1 ହେଇଯିବ। 1 ମାନେ ଅପସନ୍ ନମ୍ବର ବି, 13ର ଅପସନ୍ ନମ୍ବର ବି। ଠିକ୍ ଅଛି, 14 ଦେଖନ୍ତୁ, 14 ଟ୍ରାଏ କରନ୍ତୁ, ବହୁତ ଇଜି ଅଛି। ଏଥିରେ ପରୀକ୍ଷା ଦର୍ପଣରେ ଯେତିକି କ୍ୱେଶ୍ଚିନ୍ ଅଛି, ମୁଁ କହିବି ମୋର୍ ଦେନ୍ ସଫିସିଏଣ୍ଟ, ଏତିକିକୁ ପ୍ରାକ୍ଟିସ୍ କରନ୍ତୁ, ଗୋଟେ ବି MCQ ଆପଣଙ୍କର ଏକ୍ଜାମ୍ରେ ବାହାରିକି ଯିବନି ସେଥିରୁ। ଯେମିତି କହିଛି ଦେଖନ୍ତୁ, ନିମ୍ନୋକ୍ତ କେଉଁ ସମୀକରଣଟି 0 0 0 0 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ଠିକ୍ ଅଛି, କ'ଣ କହିଛି? 0 0 ମାନେ କ'ଣ ବୁଝି ହେଉଛି? X Y. First ମୁଁ କ'ଣ କହିଥିଲି? ଯେତେବେଳେ ଦୁଇଟା ନମ୍ବର ଲେଖା ଅଛି, ଯୋଡ଼ିରେ ଲେଖା ଅଛି, ତ ଫାର୍ଷ୍ଟ ନମ୍ବର ସବୁବେଳେ କ'ଣ ହୁଏ? ଏକ୍ସ ହୁଏ। ସେକେଣ୍ଡ ନମ୍ବର ସବୁଦିନ କ'ଣ ହୁଏ? ୱାଇ ହୁଏ। ଠିକ୍ ଅଛି, ତ ସେ ଚାରିଟା ଇକ୍ୱେସନ୍ ଦେଇଛି, ଯେମିତି ଅପସନ୍ ଏରେ ଦେଇଛି 3x plus 2y is equal to 1। ସେ କହୁଛି ଏଇ ଯେଉଁ କ୍ରମିକ ଯୋଡ଼ିକୁ ନେଇକି କେଉଁ ଇକ୍ୱେସନ୍ଟା ସିଦ୍ଧ ହେବ କହିଛି। ତାପରେ ଅଛି 2 into x plus 1 plus 3 into y minus 1 is equal to 0। ତାପରେ ସିରେ କ'ଣ ଦେଇଛି? 2 into x plus 3 minus y into, sorry, minus 3 into y plus 2 is equal to 0, ଏମିତି ଦେଇଛି। ତ ଆମର କାମ କିଛି ନା, ଆମର କାମ ହେଲା x ଜାଗାରେ 0 ରଖିବା, y ଜାଗାରେ 0 ରଖିବା, ଆଉ ଦେଖିବା କାହାର ଭ୍ୟାଲୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ କେଉଁଥିରେ ସମାନ ହେଉଛି, ମାନେ ସାଟିସ୍ଫାଏ କରୁଛି, ସିଦ୍ଧ ହେଉଛି। ତ x ଜାଗାରେ ମୁଁ ଯଦି 1 ରଖିଲି, y ଜାଗାରେ 0 ରଖିଲି, 0 0 ଅଛି ଭ୍ୟାଲୁ x ର, ତ ଏଇଟା ବି 0 ହେବ, ଏଇଟା ବି 0 ହେବ, ତ 1 ତ ଆସିବନି, ମାନେ ଫାର୍ଷ୍ଟ ଅପସନ୍ କ୍ୟାନସଲ୍ ହେଲା। ତାପରେ ସେକେଣ୍ଡ ଅପସନ୍ରେ ଦେଖ, x ଜାଗାରେ 0 ଯଦି ରଖିବ, y ଜାଗାରେ 0 ରଖିବ, ତ 0 ପ୍ଲସ୍ 1 କ'ଣ ହେବ? 1। 1 ଇଣ୍ଟୁ 2 କ'ଣ ହେବ? 2। ମାନେ ଏଥିରେ କ'ଣ ଆସିଲା ଦେଖ, ଫାର୍ଷ୍ଟ 2 ଆସିଲା, ତାପରେ ପ୍ଲସ୍ y minus 0, ମାନେ 0 ମାଇନସ୍ 1 କ'ଣ ହେବ? -1। -1 ଇଣ୍ଟୁ 3 -3। ଠିକ୍ ଅଛି, 2 ପ୍ଲସ୍ -3 ମାନେ ଆନ୍ସର୍ ଆସିବ କ'ଣ? ଆନ୍ସର୍ ଆସିବ କ'ଣ? -1। କିନ୍ତୁ ଏଇଠି 0 ଅଛି, ମାନେ ସେକେଣ୍ଡ ବି କ୍ୟାନସଲ୍। ଥାର୍ଡ଼ ଦେଖନ୍ତୁ, 2 ଇଣ୍ଟୁ x plus 3 ମାନେ 0 ପ୍ଲସ୍ 3, y plus 2 ମାନେ 0 ପ୍ଲସ୍ 2, ତ 0 ପ୍ଲସ୍ 3 ହେଲା 3, 3 ଇଣ୍ଟୁ 2 କେତେ ହେଲା? 6। ମାଇନସ୍ y plus 2 ମାନେ 0 ପ୍ଲସ୍ 2 ହେଲା 2, 2 ପ୍ଲସ୍ 2 ଇଣ୍ଟୁ 3 କେତେ? 6। 6 ମାଇନସ୍ 6 କେତେ? 0। ମାନେ ନମ୍ବର 3 କଣ୍ଡିସନ୍ ଯେଉଁଟା ଅଛି ସେଟା ସିଦ୍ଧ ହେଉଛି କ୍ରମିକ ଯୋଡ଼ି ଏକ୍ସ ୱାଇ ଯେଉଁଟାକି ଅଛି ଆମର 0 0 ସାଙ୍ଗରେ। ଠିକ୍ ଅଛି, ତ 14 ନମ୍ବର କମ୍ପ୍ଲିଟ୍ ହେଲା। ଟ୍ରାଏ କର 15। ନମ୍ବର 15, ନମ୍ବର 15 ଦେଖ ପିଲାମାନେ, କ'ଣ ଅଛି? X plus by plus 5, x plus by plus 5 is equal to 0, 2x plus y plus 1 is equal to 0। କ'ଣ କହିଛି? ସମୀକରଣ ତ ଅସଙ୍ଗତ ହେଲେ ଏ ଓ ବି ର ମାନ କ'ଣ ହେବ? ଅସଙ୍ଗତ ହେଲେ ମାନେ କ'ଣ? ଅସଙ୍ଗତ ମାନେ କ'ଣ? ଏକା ସାଙ୍ଗରେ ରହିବେନି। ଅସଙ୍ଗତ ମାନେ କ'ଣ? ଏକା ସାଙ୍ଗରେ ରହିବେନି। ତ ଡାଇଗ୍ରାମ କ'ଣ ହେବ? ତ ପ୍ୟାରାଲାଲ ହେବ, ଏମିତି ସମାନ୍ତର ହେବ। ସମାନ୍ତର ଲାଗି ଫର୍ମୁଲା ମୁଁ କ'ଣ କହିଥିଲି? A1 by A2 ସମାନ ହେବା କଥା B1 by B2, କିନ୍ତୁ ଅସମାନ ହେବା କଥା କାହା ସାଙ୍ଗରେ? C1 by C2। ଠିକ୍ ଅଛି, ଏଥିରୁ ଆମେ ବାହାର କରିବା A1 କ'ଣ ହେବ। ଏ ଦେଇଛି ଏ ବାଇ 2। ଏଠି କ'ଣ ଅଛି? ଓନ୍ଲି ୱାଇ ଥିଲା, ଓନ୍ଲି ୱାଇ ଥିଲା, 2x plus y। ଠିକ୍ ଅଛି, 2x plus y ମାନେ ଏଠି କ'ଣ ଅଛି? 1 ଇଣ୍ଟୁ ୱାଇ, ମାନେ ମୁଁ କ'ଣ କହିବି? ବି ବାଇ 1। ଠିକ୍ ଅଛି, ଏଠି ସି କ'ଣ ଅଛି? C1 by C2କୁ ମୁଁ ଲେଖିବି 5 ବାଇ 1। କିନ୍ତୁ ଆମକୁ କ୍ୱେଶ୍ଚନଟା ପଚାରିଛି ଏ ଆଉ ବି ର ରେସିଓ କ'ଣ, ଏ ଆଉ ବି ର ଅନୁପାତ କ'ଣ। ୟା ସାଙ୍ଗରେ କିଛି କାମ ନାହିଁ, ଏଇଥିରେ ସଲ୍ଭ କରନ୍ତୁ, ଏଟାକୁ ସଲ୍ଭ କରନ୍ତୁ, ବଜ୍ର ଗୁଣନ କରିଦିଅନ୍ତୁ। ଏ ଇଣ୍ଟୁ 1 କ'ଣ ହେବ? ଏ। ଠିକ୍ ଅଛି, ଆଉ ଏଠି କ'ଣ ହେବ? 2 ଇଣ୍ଟୁ ବି କ'ଣ ହେବ? 2b। 2 into b କ'ଣ ହେବ? 2b। ତ ଏ is equal to କେତେ ହେଲା? 2b। ଆମକୁ ଦରକାର ଏ ବାଇ ବି। ଯଦି ବି କୁ ଆମେ କ'ଣ କରିବା, ଏପଟେ ଆଣିବା, ତାହେଲେ ଏଠି କ'ଣ ହେବ? 2 ଡିଭାଇଡେଡ଼ ବାଇ ଏଠି କ'ଣ ହେଇଯିବ? 1। କିଛି ନାହିଁ ମାନେ 1। ତ ରେସିଓ କ'ଣ ଆସିଲା ପିଲାମାନେ? 2:1, 2:1। ତ ଏଇଟା ହେଲା ନମ୍ବର 15ର ଅପସନ୍ ନମ୍ବର ବି। 14ର ଆନ୍ସର୍ ଲେଖିଦିଅନ୍ତୁ କ'ଣ ଥିଲା। 15ର ହେବ ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ 16।
16, 16, 16 କ'ଣ କହିଛି? K ର ମାନ କେତେ ହେଲେ, k ର ମାନ କେତେ ହେଲେ x plus ky is equal to 2, x plus ky is equal to 2। ଆଉ କ'ଣ କହିଛି? 4x plus 12y is equal to 8। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ମାନେ ମୁଁ ଆଉ ଥରେ ରିପିଟ୍ କରୁଛି, ଦେଖ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍ ସାଙ୍ଗରେ ମୁଁ ଫର୍ମୁଲା ରିପିଟ୍ କରୁଛି, ମନେ ରହିଯିବ ଯେମିତି ଆପଣମାନଙ୍କର। ତ ଏଇଥିରେ କ'ଣ ଅଛି? କ'ଣ କହିଛି? କେତେ ନମ୍ବର ଥିଲା? 16। ହଁ, 16ରେ କ'ଣ କହିଛି? ଅସଂଖ୍ୟ ସମାଧାନ ମାନେ ସମାପତିତ ହେବ। ଅସଂଖ୍ୟ ସମାଧାନ ଫର୍ମୁଲା କ'ଣ ହେବ? A1 by A2, B1 by B2 is equal to C1 by C2। ଠିକ୍ ଅଛି। ତ ଏଥିରେ କ'ଣ କରିବା ଦେଖ, is equal to ଅଛି, is equal to ହଟାଅ, ଏଠି ମାଇନସ୍ ଲଗେଇଦିଅ, is equal to 0 ଏମିତି ଲେଖିପାରିବ। ଏଇଠି ଲଗେଇଦିଅ ମାଇନସ୍, ଏପଟେ ଲେଖିଦିଅ 0। ଠିକ୍ ଅଛି। ପ୍ଲସ୍ 2 ଏପଟେ ଆସିଲେ ମାଇନସ୍ 2 ହେବ, ପ୍ଲସ୍ 8 ଏପଟେ ଆସିଲେ ମାଇନସ୍ 8। A1 by A2 ମାନେ କ'ଣ? ଏଠି କିଛି ନାହିଁ, ମାନେ କ'ଣ ଅଛି? 1, ମାନେ 1 by 4। B1 by B2 କ'ଣ ହେବ? B1 by B2 କ'ଣ ହେବ? K by 12। ଠିକ୍ ଅଛି। C1 by C2 କ'ଣ ହେବ? ମାଇନସ୍ 2 ବାଇ ମାଇନସ୍ 8। ଠିକ୍ ଅଛି। ତ ଦେଖ, 1 ବାଇ 4 ହେଲା। ଏଇଠି ଯଦି ମୁଁ କହିଲି ଦୁଇ ସାଇଡ଼୍ରେ ମାଇନସ୍ ଅଛି, ଇଗ୍ନୋର କରନ୍ତୁ। ତ ଏଇଟା କ'ଣ ହେଇଯିବ? 2 1 2, 2 ଚଉ 8। ଠିକ୍ ଅଛି। ତ 1 by 4, 1 by 4 same ଅଛି, ମାନେ ମଝିରଟା ବି କ'ଣ ହେବା କଥା? ସେମ୍ ହେବା କଥା। ତ ଏଠି କ'ଣ ଲେଖିଲେ ସେମ୍ ହେବ? ଏଠି 12 ଅଛି, ଠିକ୍ ଅଛି, 12 ଅଛି। ମୁଁ ଯଦି ଏଠି କ'ଣ ଲେଖିବି? 3 ଲେଖିବି। ତ 3 1 3, 3 ଚଉ 12, 1 ବାଇ 4 ଆସିବ। ତ କେ ର ଭ୍ୟାଲୁ କ'ଣ ହେବ? 3। ଯଦି ସେମିତି ବାହାର କରିପାରୁନାହାନ୍ତି, ମୁଁ କ'ଣ ବଜ୍ର ଗୁଣନ କରିକି ବାହାର କରନ୍ତୁ। 12 1 12 ହେଇଗଲା, ଏପଟେ 4 ଇଣ୍ଟୁ କେ କ'ଣ ହେଲା? 4 କେ। ତ କେ is equal to କ'ଣ ହେବ? 12 ବାଇ 4 is equal to 3, ମାନେ କେ ର ଭ୍ୟାଲୁ କ'ଣ ହେବ? 3। କେ ର ଭ୍ୟାଲୁ 3। ତ ଅପସନ୍ ନମ୍ବର 16, 16 ନମ୍ବର କ୍ୱେଶ୍ଚନ୍ର option number D। Jump to 17. 17 କ'ଣ ଅଛି ଦେଖ ଛୁଆମାନେ, ଟି ର କେଉଁ ମାନ ପାଇଁ 1 1, ଟି ର କେଉଁ ମାନ ପାଇଁ 1 1, 1 1 କହିଲେ ଏତିକି ବୁଝୁଥିବେ କି ଫାର୍ଷ୍ଟଟା ଏକ୍ସ, ସେକେଣ୍ଡଟା ୱାଇ। ସମୀକରଣରେ tx plus 3y minus 9 is equal to 0 ହେବ। ହେଲା, ଟି ର କେଉଁ ମାନ ପାଇଁ, ମାନେ ଟି ର ମାନ ବାହାର କରିବା ପାଇଁ ଏକ୍ସ ୱାଇ ର ଭ୍ୟାଲୁ ଦେଇଦେଇଛି ଆପଣଙ୍କୁ, ପୁଟ୍ କରିବାର ଅଛି। T into 1 plus 3 into 1 minus 9 ସମାନ 0। ତ କ'ଣ ହେଇଯିବ? ଟି ଇଣ୍ଟୁ 1 ଟି ହେବ, 3 ଇଣ୍ଟୁ 1 କ'ଣ ହେବ? 3, minus 9 is equal to 0। ତ ଟି ପ୍ଲସ୍ 3 ମାଇନସ୍ କେତେ, 3 ମାଇନସ୍ 9 କେତେ ହେବ? ମାଇନସ୍ 6, ମାଇନସ୍ 6 is equal to 0। ମାନେ t is equal to minus 6 ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 6। ତ ଟି ର ଭ୍ୟାଲୁ କେତେ ହେଲା? ପ୍ଲସ୍ 6। ମାନେ 17, option number 17, question number 17, sorry। ତ ଅପସନ୍ କ'ଣ ଆସିଲା? 6 ଆସିଲା, ମାନେ ଅପସନ୍ ନମ୍ବର ଏ। 18, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ମୁଁ ଯେମିତି କହିଥିଲି ଫାର୍ଷ୍ଟ କ୍ଲାସ୍ରେ, ବାସ୍ ତିନିଟା ଫର୍ମୁଲା ଯଦି ଆପଣଙ୍କୁ ଜଣା ଅଛି, ଠିକ୍ ଅଛି, ସେମାନଙ୍କର ଅନୁପାତ ସମାଧାନ ଅନୁଯାୟୀ ସେମାନଙ୍କର ନାମକରଣ, ଏତିକି ତିନିଟା ଫର୍ମୁଲା ଯଦି ଜାଣିଛନ୍ତି ତ ମ୍ୟାକ୍ସିମମ୍ 70 to 80% question ଆପଣମାନେ ବିନା କୋଇ କିଛି ପ୍ରୋବ୍ଲେମରେ କରିପାରିବେ। ଠିକ୍ ଅଛି। 18 କ'ଣ ଅଛି? ନିମ୍ନୋକ୍ତ କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଚାରିଟା ଅପସନ୍ ଦେଇଛି, କାହାର ଅନନ୍ୟ ସମାଧାନ ସମ୍ଭବ? ଅନନ୍ୟ ସମାଧାନ ମାନେ ମୁଁ କ'ଣ କହିଥିଲି? ଯେତେବେଳେ କ'ଣ ଥିବ, ଫିଗର ଏମିତି ଥିବ, ତାହେଲେ କହିବା ଅନନ୍ୟ ସମାଧାନ, ସ୍ୱତନ୍ତ୍ର, ଅନନ୍ୟ କହିବା। ଠିକ୍ ଅଛି। ତ ଏଇଥିରେ କ'ଣ a1 by a2 not is equal to b1 by b2, ଏମିତି ହେବା କଥା। ତ ଯାହା ବି ଦେଇଛି ଅପସନ୍ ଦେଖନ୍ତୁ, ମୁଁ ଅପସନ୍ ଲେଖୁନି, ଯାହା ବି ଅପସନ୍ ଦେଇଛି ସେଥିରେ a1 a2 ଆଉ b1 a2, b1 b2କୁ ବାହାର କରନ୍ତୁ ଆଉ ଦେଖନ୍ତୁ କେଉଁଥିରେ ସମାନ ନାହିଁ। ଯେମିତି ଫାର୍ଷ୍ଟ ଅପସନ୍ରେ ଦେଖ, ଫାର୍ଷ୍ଟ ଅପସନ୍ ନମ୍ବର ଏ କ'ଣ କହିଛି? X plus y plus 1 is equal to 0, x minus y plus 1 is equal to 0। ତ x ଦିଆଡ଼େ x ଅଛି, ମାନେ କ'ଣ ଅଛି? 1 ବାଇ 1 ଲେଖିପାରିବି। ଠିକ୍ ଅଛି। ତାପରେ ଦେଖ y Bai, ଏଥିରେ y ଅଛି, ଏଥିରେ ଅଛି ମାଇନସ୍ 1, ମାନେ 1 ବାଇ ମାଇନସ୍ 1। ଦେଖ, ଏଇଟା ସମାନ ହେଉଛି କି ସମାନ ହେଉନି? ତ ଏଇଟା ହିଁ ଆନ୍ସର୍ ହେଇପାରେ। ଦେଖ, ଫାର୍ଷ୍ଟ ଅପସନ୍ ହିଁ ସାଟିସ୍ଫାଏ କରୁଛି, ସେକେଣ୍ଡ ଆପକୁ ଚେକ୍ କରିବାର ହିଁ ନାହିଁ। ତ ତାପରେ ବି ଦେଖିଦେବେ ଆପଣମାନେ, a1 a2 b1 b2 ବାହାର କରିକି ଦେଖିଦେବେ। ଠିକ୍ ଅଛି। ଏଇଟା ହିଁ ସାଟିସ୍ଫାଏ କରୁଛି ଫାର୍ଷ୍ଟ ଅପସନ୍। ଠିକ୍ ଅଛି, କାହିଁକିନା ମାଇନସ୍ 1 ଅଛି ଏଥିରେ। ତ ଅପସନ୍ ନମ୍ବର କେତେ ହେବ 18ର? 18ର ଏ। 19, 19 କ'ଣ ଅଛି? 2x plus 5, sorry, 2x plus y plus 5 is equal to 0 ସମୀକରଣର ଗୋଟିଏ ସମାଧାନ ଅଟେ। କେଉଁଟି ସମୀକରଣର ଗୋଟିଏ ସମାଧାନ ଅଟେ? ତ ଆମେ କେମିତି ଜାଣିବା ସମୀକରଣର ସମାଧାନ? ଏଠି ଚାରିଟା ଅପସନ୍ ଦେଇଛି। ଗୋଟେ 1 ମାଇନସ୍ 4ର ଅଛି ଯୋଡ଼ି, ଆଉ ଗୋଟେ ଅଛି 3 ମାଇନସ୍ 1ର ଯୋଡ଼ି। ଠିକ୍ ଅଛି। ଆଉ କ'ଣ ଅଛି? 1 ମାଇନସ୍ 4, 3 ମାଇନସ୍ 1, 2 ମାଇନସ୍ 1ର ଯୋଡ଼ି ଅଛି, ଆଉ କ'ଣ ଅଛି? ମାଇନସ୍ 2 ମାଇନସ୍ 1। ମାନେ ଏକ୍ସ ୱାଇ, ଏକ୍ସ ୱାଇ, ଯେଉଁଥିରେ ବି ଫାର୍ଷ୍ଟଟା କ'ଣ ହେବ ଏକ୍ସ, ସେକେଣ୍ଡଟା କ'ଣ ହେବ ୱାଇ। ଏକ୍ସ ୱାଇର ଭ୍ୟାଲୁକୁ ପୁଟ୍ କରିବେ, ଯେଉଁଥିରେ କ'ଣ ଆସିବ, 0 ଆସିବ। ଆନ୍ସର୍ କ'ଣ ଆସିବ? 0 ଆସିବ, ସେଇଟା ହିଁ ହେବ ଆନ୍ସର୍। ତ ଫାର୍ଷ୍ଟ ଦେଖନ୍ତୁ, ସପୋଜ୍ ମୁଁ ଆକୁ ପୁଟ୍ କରିବି, ତ ଏକ୍ସ ଜାଗାରେ କ'ଣ 1, 1 ନେଲେ କ'ଣ ହେଇଯିବ? ଏଥିରେ 2 ହେବ, ପ୍ଲସ୍ ୱାଇ ଜାଗାରେ କ'ଣ ଅଛି? -4, -4 ପ୍ଲସ୍ 5। ଦେଖ 0 ଆସୁଛି କି? 2 ପ୍ଲସ୍ -4, ଏଠି କେତେ ହେଇଯିବ? -2 ପ୍ଲସ୍ 5, ଏଟା 3 ଆସିବ, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ତ ଏଇଟା ହେବନି, 1 -4 ଯେଉଁ ବି ଅପସନ୍ରେ ଅଛି ସେଟା ତ ହେବନି। ତାପରେ ନମ୍ବର ଦେଇଛି 3 -1। ଯଦି ସପୋଜ୍ ଏକ୍ସ ଜାଗାରେ କ'ଣ ନେଲି? 3, 3 ନେଲେ 3 ଇଣ୍ଟୁ 2 କ'ଣ ହେଇଯିବ? 6, ପ୍ଲସ୍ -1 ନେଲେ କ'ଣ ହେଇଯିବ? ୱାଇ ଜାଗାରେ -1 ପ୍ଲସ୍ ଏଠି 5 ହେଲେ is equal to 0 ଆସିବ କି? ଦେଖ, ଟ୍ରାଏ କରିଦିଅ। 6 ପ୍ଲସ୍ -1 ତ କେତେ ହେଇଯିବ? 6 ପ୍ଲସ୍ -1 ହେଇଯିବ 5, 5 ପ୍ଲସ୍ 5 କେତେ ହେଇଯିବ? 10, ଠିକ୍ ଅଛି। ତ ଏଇଥିରେ ବି ଆସୁନି, 5 ପ୍ଲସ୍ 5 କେତେ ହେଇଯିବ? 10। ତ ଏଇଥିରେ ବି ସାଟିସ୍ଫାଏ କରୁନି। ନେକ୍ସଟ ଟ୍ରାଏ କରନ୍ତୁ। Suppose x is equal to କ'ଣ 2 ନେଇଗଲେ, ତ 2 ଇଣ୍ଟୁ 2 କ'ଣ ହେଇଯିବ? 4, ଆଉ y ଜାଗାରେ କ'ଣ ଅଛି? -1, ଠିକ୍ ଅଛି। ତାପରେ ପ୍ଲସ୍ 5, 4 ମାଇନସ୍ 1 କେତେ ହେଇଯିବ? 3, 3 ପ୍ଲସ୍ 5 କେତେ ହେଇଯିବ? 8, ମାନେ ଏଇଟା ବି ସାଟିସ୍ଫାଏ କରୁନି। ଲାଷ୍ଟ ଅପସନ୍ ବଞ୍ଚିଲା ଦେଖ -1, 2 ଇଣ୍ଟୁ -2 କେତେ? -4 ପ୍ଲସ୍ -1, ଠିକ୍ ଅଛି। ତାପରେ ପ୍ଲସ୍ 5, -4 ମାଇନସ୍ 5 କେତେ? -5 plus 5 is equal to 0। ଏଇଟା ସାଟିସ୍ଫାଏ କରୁଛି, ମାନେ ଆନ୍ସର୍ କ'ଣ ହେବ? -2 -1। କେଉଁ ନମ୍ବର ଅପସନ୍ରେ ଅଛି? ଅପସନ୍ ନମ୍ବର ଡି, ଠିକ୍ ଅଛି। ତାପରେ 20, 20, 20, 20, 20 ଦେଖ, କେଉଁ ବିନ୍ଦୁଟି 3x minus 1, 3x minus 1, sorry, 3x minus y is equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ କହୁଛି। କେଉଁ ବିନ୍ଦୁଟି ୟାର ଯଦି ଲେଖଚିତ୍ର ଅଙ୍କନ କରିବା ସେଥିରେ ଅବସ୍ଥିତ ନୁହେଁ କହୁଛି, ଠିକ୍ ଅଛି। ତ କ'ଣ ଦେଇଛି ଅପସନ୍ ଦେଇଛି? ଫାର୍ଷ୍ଟ 0 1, ତାପରେ 1 2, ତାପରେ 2 5, ତାପରେ 0 -1, 0 -1। ଫାର୍ଷ୍ଟ ମୁଁ ଯଦି 0 1କୁ ପୁଟ୍ କରିବି କ'ଣ ହେବ? 3 ଇଣ୍ଟୁ 0 କ'ଣ ହେଇଯିବ? 0 ମାଇନସ୍ 1, 0 ମାଇନସ୍ 1, ତ ଆନ୍ସର୍ କ'ଣ ଆସୁଛି? -1। ଏଇଟା ଫାର୍ଷ୍ଟ ଅପସନ୍ ପାଇଁ। ସେକେଣ୍ଡ ଯଦି ମୁଁ ପୁଟ୍ କରିବି ଦେଖ, 3 ଇଣ୍ଟୁ 1 କ'ଣ ହେଇଯିବ? 3, ଠିକ୍ ଅଛି। ତାପରେ 3 minus 2 is equal to 1। ଦେଖ ଏଇଟା ସାଟିସ୍ଫାଏ କରୁଛି। ଯଦି ଆମେ 1 2 ପୁଟ୍ କରିବା, ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ 2, ତାହେଲେ 1 ଆସୁଛି, ଆଉ କ୍ୱେଶ୍ଚନରେ ବି କହିଛି 1। ତାପରେ ଏଇଟା ସାଟିସ୍ଫାଏ କରୁଛି। ଯେଉଁଟା ସାଟିସ୍ଫାଏ କରୁଛି ମାନେ କ'ଣ ସିଦ୍ଧ କରୁଛି, ମାନେ ସେଇଟା ଆସିବ, ଲେଖଚିତ୍ର ଉପରେ ଆସିବ। କିନ୍ତୁ କ୍ୱେଶ୍ଚନ୍ କ'ଣ ପଚାରିଛି? ଲେଖଚିତ୍ର ଉପରେ ଅବସ୍ଥିତ ନୁହେଁ। ତ ମାନେ କ'ଣ ହେବ? କେଉଁଟା ଏମିତି ଗୋଟେ ଯେଉଁଟା ନ ଆସିବା କଥା, ଯେଉଁଟାକି ଏଇଟା ସାଟିସ୍ଫାଏ କରୁନି। ତ ଅପସନ୍ ନମ୍ବର ଏ ହିଁ ଆନ୍ସର୍ ହେବ। ବାକି ଦୁଇଟା ଆମେ ଟ୍ରାଏ କରିଦେବା। 2 5, 2 5 ଦେଲା, 3x କ'ଣ ଅଛି? 3 ଇଣ୍ଟୁ 2 କେତେ ହେଇଯିବ? 6, 6 ମାଇନସ୍ ୱାଇ ଜାଗାରେ ଯଦି 5 ଲେଖିବା 1, ମାନେ ଏଇଟା ବି ସାଟିସ୍ଫାଏ କରୁଛି, ମାନେ ବିନ୍ଦୁଟି ଆସିବ। ତାପରେ 0 minus 1, 3 into 0 କ'ଣ ହେଇଯିବ? 0 minus 1 is equal to, sorry, minus y ଅଛି ଏଠି, -1 ଅଛି, ତ କ'ଣ ହେଇଯିବ ଏଟା? ପ୍ଲସ୍ 1। ତ ଏଇଟା ବି ସାଟିସ୍ଫାଏ କରୁଛି। ସେ କହୁଛି କେଉଁଟା ଆସିବ ପଚାରିଲେ କ'ଣ ହେବ? ତିନିଟା ଯାକ ଆସିବ, କିନ୍ତୁ କେଉଁଟା ଆସିବନି ପଚାରିଛି। ତ ଆନ୍ସର୍ କ'ଣ ହେବ? 0 1। 0 1 ମାନେ, 0 1 ମାନେ ଅପସନ୍ ନମ୍ବର ଏ, 20ର ଅପସନ୍ ନମ୍ବର ଏ, ଠିକ୍ ଅଛି। ଆନ୍ସର୍ ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି ପିଲାମାନେ, 20 ତକ ଆଜି ଡିସ୍କସ୍ କଲେ, 10 ତକ ଗୋଟେ ଭିଡ଼ିଓରେ ଡିସ୍କସ୍ ହେଇଥିଲା, ଏଟା 20 ପର୍ଯ୍ୟନ୍ତ ଆମେ ସରିଲେ। ଯେମିତି ଫାର୍ଷ୍ଟ ଚାପ୍ଟରରେ ସରଳ ସହସମୀକରଣର ଗୁଡ଼ାଏ କ୍ୱେଶ୍ଚିନ୍ ଅଛି, 80+ କ୍ୱେଶ୍ଚିନ୍ ଅଛି। ତ ଧୀରେ ଧୀରେ ଡେଲି ଗୋଟେ ୟା ଦୁଇଟା ଭିଡ଼ିଓ କରିକି ତାକୁ ଆମେ ବହୁତ ଇଜିଲି ସାରିବା, ବଟ୍ ବୁଝିବା କଥା ଆପଣମାନେ, ସେଟା ହେଲା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ 10 10ଟା କରିବା, ଅଧିକା କଲେ ଭିଡ଼ିଓର ଲେନ୍ଥ ବହୁତ ଲମ୍ବା ହେବ, ଠିକ୍ ଅଛି, ଯେଉଁଥିରେ କି ଆପଣମାନଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ତ ଏତିକିରେ ଆଜି ଭିଡ଼ିଓକୁ ରଖିବା। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ ଆଉ କ'ଣ ଦରକାର ଆପଣମାନଙ୍କୁ, ଆଉ କ'ଣ ସୁବିଧା ଦରକାର, ଆଉ କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ସେମାନେ ବି ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ, ଠିକ୍ ଅଛି। ନଲେଜକୁ ସେୟାର କରିବା ବହୁତ ଭଲ କଥା, ୟା ଆପଣ ନିଜେ ବୁଝିକି ସେମାନଙ୍କୁ ବୁଝାନ୍ତୁ, ସେଟା ଆହୁରି ବେଷ୍ଟ ହେବ, ଠିକ୍ ଅଛି। ଓକେ, ଆଜି ପାଇଁ ଏତିକି, thank you.